ପାଣିରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପିପଲପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେବିଡ଼ି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ, ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଖୋଳା ହୋଇଥିବା ଏକ ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ। ମୃତ ଶିଶୁମାନେ ହେଲେ ସନ୍ଧ୍ୟା ନାଚିକା ବୟସ 11 ଓ ଜିତୁ ନାଚିକା ବୟସ 6 ଓ ଆକାଶ ନାଚିକା ଜୀବିତ ଅଛନ୍ତି। ଏମାନେ ତିନି ଜଣ ମିଶି ଗାଁ ପୋଖରୀରେ ଥିବା ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଖୋଳା ହୋଇଥିବା ଏକ ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ସମୟରେ କୌଣସି କାରଣବଶତଃ ଅସାବଧାନତା ଯୋଗୁଁ ପୋଖରୀରେ ବୁଡ଼ି ଯାଇଥିଲେ। ଜଣେ ଶିଶୁ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଆସିଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ଶିଶୁମାନେ ଦିନସାରା ପାଣିରେ ବୁଡ଼ି ରହିଥିବା ସତ୍ତ୍ୱେ କେହି ଉଦ୍ଧାର କରିବାକୁ ସାହସ ଜୁଟେଇ ପାରିନଥିଲେ। ଶେଷରେ ସ୍ଥାନୀୟ ଅଗ୍ନିଶମ ବାହିନୀ ଦ୍ୱାରା ମୃତ ଶିଶୁମାନଙ୍କୁ ଉଦ୍ଧାର କରାଯାଇଛି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।